ଆଉ ପାଦେ ଆଗେଇଲା କମିଶନରେଟ ପୋଲିସ। ସିଙ୍ଗଲ ୱିଣ୍ଡୋରେ ହେବ ଲିଖିତ ଅଭିଯୋଗ, ତୁରନ୍ତ ହେବ ଅଭିଯୋଗ ରେଜିଷ୍ଟ୍ରେସନ। ଗୋଟିଏ କ୍ଲିକରେ ଜାଣିବେ ଏଫଆଇଆର ର ଷ୍ଟାଟସ। ଆଉ ଲାଗିବନି ଲମ୍ବା ଲାଇନ, ଅପେକ୍ଷା କରିବାକୁ ପଡିବନି ପୋଲିସ ବଡ଼ବାବୁଙ୍କୁ। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଏବେ ସ୍ୱାଗତ ଜରିଆରେ ଅଭିଯୋଗ କରିବାକୁ ହେବ, କାରଣ ଗୋଟିଏ ସ୍ଥାନରେ ଗୋଟିଏ କ୍ଲିକରେ ସବୁ ସେବା ପାଇପାରିବେ। ଯେଉଁଥିପାଇଁ କ୍ୟାପିଟାଲ ଥାନା ପରିସରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର କକ୍ଷ ସ୍ୱାଗତ। ଫାଲକନ ସିଏସ୍ଆର୍ ଜରିଆରେ ଏହା କାର୍ଯ୍ୟକ୍ଷମ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପ୍ରଥମ ଥର ଲାଗି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏହାର ଆରମ୍ଭ ହୋଇଥିବା ବେଳେ ପରେ ଶହୀଦନଗର ଥାନା ସହିତ ଅନ୍ୟାନ୍ୟ ଥାନାରେ କାର୍ଯ୍ୟକାରୀ ହେବାର ଲକ୍ଷ୍ୟ ରହିଛି।
ଆଜି କମିଶନରେଟ ପୋଲିସ ପାଇଁ ଗୋଟେ ବଡ଼ ଖୁସିର ଦିନ। କମିଶନରେଟ ପୋଲିସର ସବୁବେଳେ ପ୍ରଚେଷ୍ଟା ରହିଛି ପୁଲିସକୁ କେମିତି ସିଟିଜେନ୍ ସେଣ୍ଟ୍ରିକ୍ ବା ଜନକୈନ୍ଦ୍ରିକ କରିବାକୁ। ରାଜ୍ୟ ସରକାରଙ୍କର ଯେଉଁ 5T ଆଉ ମୋ ସରକାର ରହିଛି, ତାର ବି ମୁଖ୍ୟ ଆଭିମୁଖ୍ୟ ରହିଛି ଯେ ପୁଲିସ କେମିତି ଜନତାଙ୍କ ପାଖରେ ପହଞ୍ଚିବ, ଆଉ ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ଜରୁରୀ।
ଦେଖନ୍ତୁ, ଏଇଟା ଗୋଟେ କମିଶନରେଟ ପୋଲିସର ଏବଂ ସରକାରଙ୍କର ଗୋଟେ ଭଲ ବଡ଼ ପଦକ୍ଷେପ। ଏଇ ଯେଉଁ ସିଷ୍ଟମଟି କରାହେଇଛି, ସ୍ୱାଗତ ଥାନା ଦିଆହେଇଛି ଯେଉଁ ସିଷ୍ଟମଟି, ଆ ଦେହରେ ଜଣେ ଯେତେବେଳେ ଥାନାକୁ ଆସୁଛି ଏବଂ ତାର ଅନେକ ଗ୍ରିଭିଆନ୍ସ ନେଇକରି ଆସୁଛି, କେମିତି ସେ ଗ୍ରିଭିଆନ୍ସଟା କ୍ୱିକ୍ ଡିସ୍ପୋଜ ହେଇପାରିବ।
ସ୍ୱତନ୍ତ୍ର ଶିଶୁ କୋଠରୀ, ସ୍ୱତନ୍ତ୍ର ଅଫିସର, ସ୍ୱତନ୍ତ୍ର କକ୍ଷ ସ୍ୱାଗତ ଲୋକଙ୍କ ଦ୍ୱାରା କେତେ ଆଦୃତ ହେଉଛି, ଲୋକଙ୍କୁ ଥାନାରେ କିଭଳି ସେବା ଯୋଗାଇବ ତାହା ତ ସମୟ କହିବ, କିନ୍ତୁ ଆୟୋଜନ ଅତି ଚମତ୍କାର ହୋଇଛି। ଅତୀତରେ ଏହିପରି ଅନେକ ପଦକ୍ଷେପ ନିଆଯାଇଥିଲା। ପୁଣି ଥରେ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଆଉ ପାଦେ ଆଗେଇଛି କମିଶନରେଟ ପୋଲିସ।
ଏବେ ଥାନାରେ ହେବ ଅଭିଯୋଗକାରୀଙ୍କୁ ସ୍ୱାଗତ, ଜମିବନି ଭିଡ଼, ତୁରନ୍ତ ହେବ କେସ୍ ଦାଖଲ। ତେବେ ଏହି ସ୍ୱାଗତ ସାଧାରଣ ଲୋକଙ୍କୁ କେତେ ଫାଇଦା ଦେଉଛି, ଏବେ ତାହା ଉପରେ ନଜର। କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାଉତ।